ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ, ଜୟ ମା ମାଣିକେଶ୍ୱରୀ। ମୁଇଁ ଅର୍ଚ୍ଚନା ସ୍ୱାଗତ କରୁଛେଁ ଆପଣମାନଙ୍କର ଚ୍ୟାନେଲ୍ ଅର୍ଚ୍ଚନା ସମ୍ବଲପୁରୀ ବ୍ଲଗ୍କେ। ଆଉ ଏଇଟା ସକାଳ ଟାଇମ୍, ଆମେ ଏଇଟା ପାଟନାଗଡ଼କେ ଆସବାର୍ ଲାଗି ବାହାରୁଛୁଁ। ଏଇଟା ଜଲଖିଆ ବନା ହଉଥିଲା, ଏଇଟା ମୋର୍ ମଝିଆ ଦେନେନ୍ ବନଉଥିଲେ, ଜଲଖିଆ ବନଉଥିଲେ ଚୁଡ଼ା ଉପମା। ସକାଳୁ ସକାଳୁ ଆସ୍ଲୁ ତ ହରବରରେ ଆଉ କାଣା ବନାମି ବୋଇଲେ ଆଉ ଚୁଡ଼ା ବନେଇ ଦଉଛନ୍, ସବୁ କାଟି କୁଟା କରି ବନଉଛନ୍। ଏଇଟା ସାନଟା ତାକର୍ ମା ଘରକେ ଯିବାର୍ ଲାଗି ବାହାରିଛନ୍ ଆଉ ପୂଜା କରୁଛନ୍। ଏଇଟା ବାହାରି ବୁହୁରା ସାରିଲେନ, ପୁରା ରେଡ଼ି ହେଲେନ ସେ। ଆଜି ବହୁତ ଖୁସ୍, ତାକର୍ ମା ଘରକେ ଯାଉଛନ୍ ଯେ। ହେଟା ମୁଇଁ ଚୁଡ଼ା ଧୁଉଥିଲି ଆଉ ଇଏ ପୂଜା କରୁଥିଲେ। ଏଇଟା ବାବୁ ଦେଖନ୍ ଆମର୍ ଲାଗି ହଉଛେ ବେଲେ ସେ ମୁଇଁ ଜିମି ବୋଲୁଛେ, ସେ ସାଙ୍ଗେ ଯିବାର୍ ଲାଗି। ଆଉ ହେଟା ଲୁକୁଛେ, ପରି ସାଙ୍ଗେ ହେଟା ଖେଚଡ଼ ହଉଛେ। ଏଇଟା ଆମର୍ ମା ଆସିଲେ, ମା ବୋଇଲେ ମୋର୍ ବଡ଼ମା ଶାଶୁ, ମା ବୋଲସୁଁ ଆମେ ତାହାକୁ। ବେଲେ ଭେଟି ଆଇସନ୍, ଆମେ ଯିମୁ ବୋଲିକିରି। ଆଉ ସାମାନ ଟିକେ ଥିଲା, ଆମର୍ ଗାଁକେ ପହଞ୍ଚାବାର ଥିଲା, ତ ସେଟା ଆନି ଦେଇଛନ୍। ଏଇଟା ଚୁଡ଼ା ମୁଇଁ ଧୁଇ ଧୁଆ କରି ରଖିଦଉଛେଁ, ସେ ସବୁ ମସଲା ଚୁଡ଼ାର ରେଡ଼ି କଲେନ। ଏଇଟା ଆମର୍ ଭଞ୍ଜା ଜୁହାର କରୁଛନ୍। ଦେଖୁନ୍, ଚୁଡ଼ା ଏଇଟା ଲଗେଇଦେଲେନ। ଏଇଟା ହଜବେଣ୍ଡ ରୁଟି ଖାଉଛନ୍ ବୁଲି ବୁଲି, ତାକର୍ ହେନ୍ତା ନ, ସେ ବୁଲି ବୁଲି ଖାଏସନ୍, ଗୋଟେ ଜାଗାରେ ବସିକରି ନି ଖାନ୍। ହେଇଗଲା ଚୁଡ଼ା। ଆମେ ଗାଧି ଗୁଧା କରି ସବେ ରେଡ଼ି ହେଇଥିଲୁ ନ ଯିବାର୍ ଲାଗି। ସକାଳୁ ଯିବାର ଥିଲା, ବାକି ଟିକେ ଲେଟ୍ ହେଇଗଲା। ଦେଖୁନ୍, ଏଇଟା ଅଲତା ଲଗଉଛନ୍, କେତେ ସଜେଇ ହେଇଛନ୍, କେତେ ଷ୍ଟାଇଲ୍ ମାରୁଛ ରେ ବୋଲୁଥିଲି ମୁଇଁ କେତେ। ବୋଇଲେ ସକାଳୁ ଏଇଟା ସବୁ ଶାଢ଼ୀ ସୁଢ଼ା ରାତିରୁ ସଜେଇ ଦେଇଥିଲେ ନ ସେ, ଆଉ ରଖିଥିଲେ ଭାରି ଲେଟ୍ ହେଇଯିବା ବୋଲିକିରି। ଆଉ ଲେଟ୍ ହେଇଗଲା, ଆମକୁ ସକାଳୁ ବାହାରବାର କଥା, ବାକି ଲେଟ୍ ହେଇଗଲା। ହେଟା ଦେଖୁନ୍, କେଡ଼େ ଖଡ଼ା ଗଛଟେ, ହେଟା ଆମର୍ ନରିହେନ୍ ଆନି ଦେଇଛେ ଖଡ଼ା ଗଛ। ଏଇଟା ଆମର୍ ପାଖର୍ ମାଉସୀ ଆଇସଛନ୍, ଭେଟି ଆଇସଛନ୍। ଆଏସନ୍ ନ ମଝିରେ ମଝିରେ ଘାଏ ଘାଏ ବୁଲି ଆଏସନ୍, ପାଖେ ରହେସନ୍ ପୁରା ଘର୍ ଲାଗିକରି, ସବୁଦିନ ଆଏସନ୍ ବେଲେ ଚଲେ। ଏଇଟା ସମସ୍ତେ ଯିମୁ ଆଜି ତ ଆଇସଛନ୍। ମା ସାଙ୍ଗେ କଥା ହଉଛନ୍। ମାକେ ଏଇଟା ଚୁଡ଼ା ଦିଆ ହେଇଛି ଖାଇବାର୍ ଲାଗି, ତ ମା ହେଟା ପାନି ପିଇକିରି ଖାଇବେ। ଦେଖୁନ୍, ଏଟା ମା ବାପା ବସିଛନ୍, କାଣା ଉଷୋ ଖାଉଛନ୍ ବୋଧେ ମା। ଏଇଟା ମାଉସୀ ପଚରାଉଥିଲେ ମୋତେ ଯାଉଛ କାଁ ବୋଲିକିରି, ଯେ ମୁଇଁ କହୁଥିଲି ମାଉସୀ ଚାଲ ଆମର୍ ଘରେ ରହବ ମାସେ ବୋଲୁଥିଲି ମୁଇଁ। ମାଉସୀକେ ଭଲ୍ ନି ଲାଗୁଥାଇ, ତାକର୍ ଦିହି ଭଲ୍ ନି ଥାଇ, ଏବେ ଏବେ ଟିକେ ଭଲ୍ ହେଇଛନ୍। ଦେଖୁନ୍, ପୂଜା କରି ସାରିଲେ, ଏଇଟା ଅଲତା ଲଗେଇ ବି ସାରିଲେ। ତାପରେ ଏଇଟା କାଣା ପରୀକେ ଲାଇନର୍ ଲଗାବାର୍ ଲାଗି କହୁଥିଲେ, ତାକର୍ ସାମାନ ଆନି ଯାଉଛନ୍। ଦେଖୁନ୍, ଏଇଟା ପରୀ ଲାଇନର୍ ଲଗେଇ ଦଉଛେ। ମୁଇଁ ବୋଇଲି କେତେ ଭେଷ ହଉଛ ରେ, କେତେ ସଜେଇ ହଉଛ। ତ ମୁଇଁ ମା ଘରକେ ଯାଉଛେଁ ହେତ୍କି ଦିନ ପରେ, ହେଥିର୍ଲାଗି ସଜେଇ ହଉଛେଁ ବୋଲଛନ୍। ଆର୍ ନୂଆ ବୁହା ସେନ୍ ସଜେଇ ହେବାର୍ କଥା, ସଜେଇ କରି ଏକା ଯିବାର୍ କଥା। ଏଇଟା ମାନେ ଏଇ ଶାଢ଼ୀ ମାନେ ରାତିରୁ ଏକା ପିନ୍ ଲଗେଇ ଦେଇକି ରଖିଦେଇଥିଲେ ଆଉ ସକାଳୁ ପିନ୍ଧିଲେ। ଦେଖୁନ୍ ଏଇଟା। ହେଟା ପରୀ ଫଟୋ ଉଠଉଥିଲା, ପରୀ ସାଙ୍ଗେ ଫଟୋ ଉଠଉଥିଲେ। ପରୀ ତାକର୍ଠୁ ବି ଡେଙ୍ଗା ହେଇଯାଏସି, ତ ଟିକେ ଲୁଇଁ ଦେଲା।
ଏଇଟା ଦେଖୁନ୍, କଥା ହଉଛନ୍ ମା ଘରେ ସବେ। ତାପରେ ଏଇଟା ବାହାରିଲୁ, ଖାଇଦେଲୁ। ଆରୁ ହଜବେଣ୍ଡ ଯାଇଛନ୍ ଏଇଟା ସାମାନ ବେଗ୍ ମାନେ ଆନି। ଏଟା ବାହାରି ପଡ଼ଲୁ ଆମେ। ସକାଳୁ ଯିବାର ଥିଲା, ବାକି ଲେଟ୍ ହେଇଗଲା। ହଁ, ଟିକେ ଲେଟ୍ ହେଇଗଲା ବାହାରୁ ବାହାରୁ। ଏଟା ବାହାରି ଗଲୁ। ଏଇଟା ଜୁହାର କରୁଥିଲୁ ମା ବାପାକେ। ଏଇଟା ସମସ୍ତେ ବାହାରେ ଅଛନ୍। ଗାଡ଼ି ବି ଆସିଲାନ। ଏଇଟା ଦେଖୁନ୍, ବାବୁ ଆମର ବସିଛେ ଯିବାର୍ ଲାଗି। ସେ ବୋଲଛେ, ମୁଇଁ ଚାଚି ସାଙ୍ଗେ ଯିମି ବୋଲୁଥିଲା ତାକର ଘରକେ। ଆଉ ଗାଡ଼ିରେ ବସିଛେ, ବାହାର କଲାକେ ବହୁତ କାନ୍ଦଲା। ଚୌକିରେ ଯିମି ବୋଲି ଦଉଛେ, ବାକି ବହୁତ ଦୁରିଆ ରାସ୍ତା, ବାନ୍ତି କରସି ଫେର୍। ଦେଖୁନ୍, ଏଟା ଆଗାଡ଼େ ବସିଦେଲା ଯିବାର୍ ଲାଗି। ଏଟା ତାର୍ ମା ଆନୁଛନ୍, କାନ୍ଦବା ଏବେ। ସେ ଆଗରୁ ଏକା ସଉକି ହଉଥିଲା କି ମୁଇଁ ଚାଚି ସାଙ୍ଗେ ଯିମି, ରହମି। ତାର୍ ପ୍ୟାକିଂ ବି କରିଥିଲା ନ। ଦେଖୁନ୍, ଏଟା ତାର୍ ମା ଡାକୁଛେ, ଡାକୁଛନ୍ ତାର୍ ମା, ତ ନାଇଁ ବୋଲଛେ ସେ। ଦେଖୁନ୍, ଏଟା କାକା କାକା ବୋଲଛେ ଆଉ କାନ୍ଦୁଛେ। ତାର୍ ମା ଫେର୍ ଘୁର୍ତେଇ କରି ନେଲେ ଘରକେ। ତାପରେ ଏଇଟା ବାହାରି ପାରିଲୁ। ହେଟା ବାଟେ ପେଟ୍ରୋଲ ଭରବାର୍ ଲାଗି ଟିକେ ଅଟକିଲୁ, ଆଉ କୋଲ୍ଡ ଡ୍ରିଙ୍କସ୍ ଆନିଗଲି। ଦେଖୁନ୍, ଏଟା ବାନ୍ତି କରିଛନ୍ କେତନି କେତେ ଆମର ପରୀର ଚାଚି। ବହୁତ ବାନ୍ତି କରିଛନ୍, ତ ହେଟା ପବନ ଖାଉଛନ୍ ଝରକା ଖୋଲିକରି। ଗାଡ଼ିରେ ବସୁନ୍ ସାର୍ ପରେ ତାହାକୁ ବାନ୍ତି ଲାଗଲା। ବାନ୍ତି କରୁଥିଲେ ବି ତାଙ୍କର ବୋଲେ ଅ ଅ କରୁଥିଲେ, ହେଲେ ବାନ୍ତି ନି ହଉଥାଇ। ଏଟା କେସିଙ୍ଗା, ତାପରେ ଫିର୍ ବଲାଙ୍ଗୀର। ବାଟରେ ଛୋଟ ଛୋଟ ଗାଁ ମାନେ ଦେଗାଁ, ବେଲଗାଁ ବହୁତଟେ ପଡ଼ଲା। ତାପରେ ବଲାଙ୍ଗୀର ପହଞ୍ଚିକରି ଆମକୁ କାକାକେ ଫିର୍ ସାମାନ ଦେବାର ଅଛି, କାକା ଆସିଥିବେ। ଏଟା ଦେଖୁନ୍, ତେଲ ନଦୀ। ବାଦଲ ବାଦଲ ଟିକେ କରିଥିଲା, ବର୍ଷା ବି ହେଇଥିଲା, ବାକି ଭବାନୀପାଟଣାରେ ନି ହେଇ, ବଲାଙ୍ଗୀରରେ ନି ହେଇ, ପାଟନାଗଡ଼ ସାଇଡ଼୍ରେ ବର୍ଷା ହେଇଥିଲା। ଏଟା ରାସ୍ତାରେ କାମ ଚାଲୁଛି। ଆମେ ଆସିଲା ବେଲେ ନା, ଯେତେବେଳେ ଭବାନୀପାଟଣା ଗଲୁ, ତେଲ ନଦୀରେ ବହୁତ ପାଏନ୍ ଥିଲା, ଉପରୁ ଯାଉଥିଲା। ସେ ସାଇଡ଼୍ ସାଇଡ଼୍ରେ ବହୁତ ପାଏନ୍ ସାଇଡ଼୍ ହେଇକରି ଯାଇଥିଲା। ବାକି ଯେତେବେଳେ ଗଲା ବେଲେ ପାଏନ୍ କମି ଯାଇଥିଲା ନ, ଶୁଖି ଯାଇଥିଲା ନ ଅଧା। ଦେଖୁନ୍, ଏଇଟା କେନ୍ତା ବାଦଲ କରିଛେ। ଶୁଇ ପଡ଼ିଛନ୍ ଦେଖୁନ୍, ବାନ୍ତି କରିକରି ଅଥା ହେଇକରି ହାଲିଆ ହେଇଯାଇଛନ୍ ପୁରା, ଶୁଇ ପଡ଼ିଛନ୍। ପରୀ ବି ଇଆଡ଼େ ଶୁଇ ପଡ଼ିଛେ। ଏଇଟା କାକା ଆଇସନ୍ ବଲାଙ୍ଗୀରେ, ଏଇଟା ଟିକେ ଅଟକିଲୁ, କାକାକେ ସାମାନ ଦେବାର ଥିଲା ଯେ। ମୋର୍ କାକା ଶ୍ୱଶୁର ଏଇଟା। ଜୁହାର କଲୁ, ତାକର୍ ସାମାନ ନେଇକିରି ଗାଡ଼ିରେ ଆସିଥିଲେ ସେ ଗାଁରୁ। ସାମାନ ନେଲେ ଆଉ ଗଲେ। ଏଇଟା ମେଡ଼ିସିନ ଖାଉଛନ୍, ବାତିର ମେଡ଼ିସିନ।
ଆସ୍ଲା ବେଲେ କେନ୍ତା ଦିଶଲେ ତ ମୁହଁ ମୁହାଁ ଧୁଇ ଦେଇକିରି ପୁରା ଟାୟାର୍ଡ଼ ହେଇଯାଇଛନ୍। ଦୁଇଟା ମେଡ଼ିସିନ୍ ଅନା ହେଇଛେ, ଗୋଟେ ଖାଇଲେ, ତାପରେ ଏଇଟା ଜୁସ୍ ପିଇଲୁ, ଜୁସ୍ ପିଇକିରି ଆଉ ଗୋଟେ ମେଡ଼ିସିନ୍ ଖାଇବେ। ବଲାଙ୍ଗୀରରୁ ଆମେ ଯିମୁ ପାଟନାଗଡ଼ ବସ୍ରେ, ତାପରେ ସେମାନେ ଫେର୍ ଗାଡ଼ିରେ ଯିବେ ତାକର୍ ଗାଁ। ଋଷିପଡ଼ା ତାକର୍ ଗାଁ ହଉଛେ। ତାପରେ ଏଇଟା ବସ୍ରେ ଆମେ ଆସ୍ଲୁ ପାଟନାଗଡ଼, ଆମକୁ ଛାଡ଼ିଦେଲେ ଆଉ ସେମାନେ ଗଲେ। ଏଇଟା ବସ୍ରେ ବସିକିରି ଆମେ ପାଟନାଗଡ଼ ଆସ୍ଲୁ। ପାଟନାଗଡ଼ ଉତରିଲୁ ବେଲକେ 2:30 ହେଲା, 2:45। ଆଉ କାଣା କିଟା ରେଷ୍ଟୁରାଣ୍ଟରେ ଅଟକିଛୁଁ। ହଜବେଣ୍ଡ ବୋଇଲେ ଖାଇକରି ଯିମା ଘରକେ, ଘରେ ଫେର୍ କେତେ ରାନ୍ଧବ ବୋଇଲେ। ବାକି ମୁଇଁ ଘରେ ଖାଇବାର ଇଚ୍ଛା ଥିଲା, ଘରେ ରାନ୍ଧିଦେମିନ ଆଉ ରେଷ୍ଟୁରାଣ୍ଟରୁ କାଣା ଗୋଟେ ଆନି ପକାବ ବୋଲିଥିଲି। ନାଇଁ ବୋଇଲେ। ଏଇଟା ରେଷ୍ଟୁରାଣ୍ଟରେ ଅଟକିଲୁ ଆଉ ଖାଇକରି ଫେର୍ ଯିମୁ ଘରକେ। ଏଇଟା ହଜବେଣ୍ଡ ଖାଉଛନ୍ ମଟନ୍ ବିରିୟାନୀ, ପରି ସାଧା ଭାତ ଆଉ ଚିଲି, ଆଉ ମୁଇଁ ଫ୍ରାଏଡ଼୍ ରାଇସ୍। ହେଟା ଭାଗ କଲୁ ଅଧା ଅଧା, ପରି ଆଉ ମୁଇଁ। ତାର ସେ ସାଧା ଭାତ ଅଧା ମୁଇଁ ନେଲି। ଖାଇସାରିଲୁ ଏଇଟା, ତାପରେ ହାତ ଧୋଇ ଯାଉଛେ ମୁଇଁ। ତାପରେ ଘରକେ ଆସ୍ମୁ ଅଟୋରେ। ଆଉ ଆଜି ବ୍ଲଗ୍ କେନ୍ତା ଲାଗଲା ପ୍ଲିଜ୍ କହିବେ, କମେଣ୍ଟ କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଜି ବ୍ଲଗ୍ ଏଇନା ଏଣ୍ଡ କରୁଛେନ, କାଲି ଫେର୍ ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ହେତ୍କି ବେଲେ ତକ୍ ବାଏ ବାଏ।